ସିଏ ଗୋଟେ କେମିତି କଲର୍ ଆଉ ଇଏ ଗୋଟେ କେମିତି କଲର୍, ମାନେ ସିଏଟା ଗୋଟେ ଅଲଗା କଲର୍, ଇଏ ଗୋଟେ ପୁରା ଡିଫରେଣ୍ଟ କଲର୍। ଏତେ କଷ୍ଟ କରୁଛି ସକାଳଠୁ ରାତି ଯାଏ, ତମେ ଏଇଆ କରୁଛ, ବୁଝିପାରୁନୁ ତମେ ଭିତରୁ ପଶିଲ କୁଆଡ଼େ ରେ ଭାଇ? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ସକାଳୁ ସକାଳୁ ଚୁଙ୍ଗୁ ମୁଙ୍ଗୁ ଦୁଇଟା ପଶୁଛନ୍ତି। ଓହୋ, ଏଇ ପଟଟା କିଏ ଖୋଲା ରଖିଦେଇଛି? ଇଏ ଭାକଳ ବାବୁ କାମ, ଆଉ କାହା କାମ ନାହିଁ, ତେଣୁକରି ସିଏ ପଶି ଯାଇଛନ୍ତି। ଏଇ ମୁଁ ଦିନ ରାତି ଖଟି ଖଟି ଏଇଆ କରୁଛି, ତମେ ମୋର ନଷ୍ଟ କରୁଛ। ଅଭଦ୍ର, ପଳା ଏଠୁ, ବାଳୁଙ୍ଗା କୋଉଠିକାର। ଏତେ ଛନଛନିଆ ହେଇକି ବାଇଗଣ ଗୁଡ଼ ଗଛ ଗୁଡ଼ା ଫୁଲ ହେଇଛି, ଫଳ ବି ହେଲାଣି। ଫଳ ହଁ, ଗୋଟେ ଗୋଟେ ଫଳ ହେଲାଣି, ଫୁଲ ବି ହେଇଛି। ପ୍ଲସ୍ ଏଇ ପଟଟା ବାଇଗଣଟା ଭଲ ହେଲା, ସେଇ ପଟଟା କାହିଁ ଟୋଟାଲି ଉଧେଇଲା ନାହିଁ। ଏବେ ଯିବା ଆକ୍ଚୁଆଲି ଆମର ଗୌରୀ ପାଇଁ ଟିକେ ଘାସ ଆଣିବା। ଲକ୍ଷ୍ମୀ ତ ପଳେଇଛି, ସେ ତ ଘାସ ଖାଇଥିବ ବାହାରେ, କିନ୍ତୁ ଇଏ ଛୋଟିଆ ଛୁଆଟି ମାନେ ଚରି ବୁଲି ପାରୁନି, ତା ପାଇଁ ଟିକେ ଘାସ ଆଣିକି ଆସିବା। ଗୋଟେ ଏଇଟା ବନ୍ଦ କରିବା। ଏଇଟା ଆସିକି ଏ ଘର ପାଖାପାଖି ଆସିକି ଏଇଠି ଖାଉଛି, ଯାଉନି କୁଆଡ଼େ। ନୂଆ ଛୁଆ ଦେଇଛି ନା, ପାଖାପାଖି ତା ମାଆର ତା ଛୁଆର ସାଉଣ୍ଡ ଶୁଣୁଛି ଆଉ ଘର ପାଖରେ ରହୁଛି, କୁଆଡ଼େ ବି ଯାଉନି। ଯାହା ବୋଲେ ମା ପରା ସେ ମା। କେଉଁଠି ଛାଡ଼ିଦେଲୁ?
ଏଇଠି ଯାଇକି ଛାଡ଼ିକି ଆସିଥିଲେ। ଆଗେ ଦେଖ, ଗାଈ ଇଏ ଯାଉଛି।
ସିଏ ତା ଛୁଆ ଏଇଠି ଅଛି, ସେ ରହିବ ପାଗଳ। ଆଉ ଟିକେ ଏଇଠି ବୁଲୁ, ଏ ଘର ଚାରିପାଖ ଜମା ବା ନେବାର ନାହିଁ, ଦୁଇଟା ଯାଏ ନେବାର ନାହିଁ। ତା ଜମା ଅଭ୍ୟାସ ହେଉନି, ପଳେଇ ଆସୁଛି ସାଙ୍ଗେ ସାଙ୍ଗେ ଟୁଙ୍କିନି ଘର ଭିତରକୁ, ନାଇଁ କି?
କ୍ଷୀର ହେଇଗଲା ବୋଧେ, ପଳେଇ ଆସିଛି।
ନାଇଁ, କ୍ଷୀର ନାହିଁ, କ୍ଷୀର ହେଇନି, କ୍ଷୀର ହେଇନି। କ୍ଷୀର ଲାଇଗର କିଏ କିଏ ଯାଆନ୍ତି? ଆଜି ଯିବ ଗୋବରା, ଆ ଯିବା, ଆ ପଳେ ଆ ଆ ଲାଇଗର କମ୍, ଏ ସରି ଗୋବରା ଆ, ଗୋବରା ଆ। ପାଗଳଟା ଆସୁନି ରେ, ଭାବୁଛି ପିଟିବ। ଆୟ ଆ।
ଆସିବ ଆସିବ, ଚାଲ।
ଆ ଗୋବରା।
ଦେଖିନି।
ଆସୁନି ରେ। କ'ଣ ହେଲା କ'ଣ ଏ?
କୁଆଡ଼େ ଗଲା? କି ସାପଟା?
ମୁଁ କେମିତି ଜାଣିଲି? ଏଇ ଭିତରେ ପଶିଗଲା ବି।
ଡେଞ୍ଜରିୟସ୍ ସାପଟାରେ।
ହେଁ।
ଡେଞ୍ଜରିୟସ୍ ଯୋଉ ଜଗିକି ଥିଲା, ଖିମ୍ପିବ ବୋଲି ଡେଗିଦେଲି ବୋଲି।
ବଞ୍ଚିଗଲୁ। ଗଲା କୁଆଡ଼େ, ଗଲା କୁଆଡ଼େ?
ଇଏ ମତେ ଧରି ପକଉଛି ସାପ।
କ'ଣ କଲା ସାପ ବେ?
ପାଖରେ ପାଖରେ, ଗୋଡ଼ ପାଖରେ ପାଖରେ ସାପଟା କହୁଛି ମୁଁ।
ତୁ ତ ଚଢ଼ିଗଲେ କି କ'ଣ? ମୁଁ ଫୋନ୍ ବାହାର କରୁ କରୁ ଏଇ ଭିତରେ ପଶିଲା ନା? ଏଇ ଭିତରେ ପଶିଲା।
ଇଆଟା ମୋ ଇଡ଼ି ଗୋଟିଏଟା।
ଏଇ ଇଏଟା ମ ମାଟି ବିରାଟଟା, ନହେଲେ କ'ଣ? ମୁଁ ଦେଖିଛି ମାଟି ବିରାଟଟା। ଏ ଭାଇ, ଆମେ ଘାସ ପାଇଁ ଆସିଛେ ନା ସାପ ପାଇଁ ବି?
ସାପ ଖୋଜନି।
ହେଁ, ଯୋଉଠୁ ଘାସ ଆଣେ ସେଇଠି ଠିକ୍ ଅଛି ରେ ଭାଇ। ଏଇଠି ସାପ ଅଛନ୍ତି, ପଳେଇ ଚାଲ ସିଆଡ଼େ। ଏଟା ପାଗଳ ଗୁଡ଼ାକରେ। ଏଇଭଳିଆ ଜାଗାଟାରେ ଏ ମେଡ଼ିସିନ ପୋଡ଼ିବାର ମାନେ କ'ଣ ଭାଇ? ଏଟା କି ମେଡ଼ିସିନ ଦେଖିଲୁ? ଗୋଟେ ମେଡ଼ିସିନଟେ ଦେଖି ପୋଡ଼ି ଦେଇଛନ୍ତି ପୁରା ଡାଇରେକ୍ଟ ଆଣିକି। ଏକ୍ସପାରି ନାଇଁ, ଯଦି ଏକ୍ସପାରି ହେଇନି ତାହେଲେ କାହିଁକି ପୋଡ଼ି ଦିଆହେଇଛି? ର ଏକ୍ସପାରି ଦେଖିବା। ଏଇଟା କି ସିରପ୍? OPI ଲେଭୋ ସିରପ୍ କ'ଣ ଗୋଟେ। ଏଇଟା ଏକ୍ସପାରି 1/2026।
ଅଛି ନା?
ନାଇଁ, 2024, 2026ରେ ଏକ୍ସପାରି ହେଇଯାଇଛି ବୋଲି ତାକୁ ପୋଡ଼ି ଦେଇଛନ୍ତି। ଯାହା ହଉ, ଭଲ କରିଛନ୍ତି, ମାନେ ନହେଲେ
କେତେ ଲୋକ ପିଇକି
ମରିଥାନ୍ତେ। ଯାହା ହଉ ପୋଡ଼ିଛନ୍ତି, କିନ୍ତୁ ପୁରା ପୋଡ଼ିଦେବା କଥା। ଆଉ ଟିକେ ଖାଇ ଖୁଆ ଦେବେ ଗାଈ ଗୋରୁ।
ଗୋରୁ ଆସୁଛନ୍ତି।
ଆଉ ଟିକେ ଇଏ ପକେଇକି ପୋଡ଼ିଦେବା କଥା, କିନ୍ତୁ ପୋଡ଼ା ହେଇନି। ହଁ, ଏ ମଶାଣିଟା ଭିତରେ ଆସି ଏଇଭଳିଆ ଜାଗାଟାରେ ପୋଡ଼ିଛନ୍ତି, କିଛି ତ ଗୋଟେ ଥିବ।
ପୋତି ଦେବା କଥା। Third party.
ହେଁ?
Third party.
କ'ଣ ହଉ, third party, fourth party, fifth party, କିନ୍ତୁ ଭାଇ ଆସିଥିଲି, ଛାଡ଼ିକି ପଳେଇଲି। ଦୌଡ଼ନ୍ତୁ ବସିକି ଦୁଇଟା ପଳେଇବି ଯାଉଛି, ପଳେଇବି ଘରକୁ ଦୌଡ଼ି ଦୌଡ଼ି। ଆସ ବିଚରା ଗୁଡ଼ାକ, ଆସ ଆସ ଆସ, ଦୌଡ଼ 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 ଦୌଡ଼। ଦି କାର୍ଟୁନ। ତୁ ଗଲୁ ଦେଖିଆ, ଦୌଡ଼ି ଗଲୁ।
ଏଠି ମ୍ୟାରାଥନରେ ତ ଦୌଡ଼ି ପୁରା ଫାଷ୍ଟ ମୁଁ ପ୍ରାଇଜ୍ ପାଇବି।
ହଁ, ଦେଖିଆ ଗଲ।
ହଁ, ଉଡ଼ି ଉଡ଼ି ଯିବି।
ପଡ଼ିଲେ ମୋ ଦୋଷ ନାହିଁ ଭାଇ, ଦେଖେ।
ମୁଁ ନାଇଁ ପଡ଼େ ରେ ଭାଇ।
ସେମାନେ ପଳେଇଲେ, ମୁଁ ବିଶ୍ୱାସ କର ଜମା ଯାଇପାରୁନି। ସପୋର୍ଟ ନାଇଁ ବେ, ରହ। ତମେ ସିନା ଦିଟାକ କେମିତି ଯାଉଛ, ମୁଁ ବି ନିଜେ ଜାଣିନି। ମୁଁ ସତରେ ପଡ଼ିବି। ଏ ମାମା, ଏ ଭାଇ, ଭାଇ
ଖସି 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 ଖସି।
କେମିତି ତମେ ଆସୁଛ କିନ୍ତୁ ଦୌଡ଼ିକି, ମୁଁ କିଛି ବୁଝିପାରୁନି। ମୁଁ ଦେଖ ଖସିଲି କିନ୍ତୁ ମୋର ଅଛି ପେଣ୍ଟ ନା ଛିଣ୍ଡିଗଲା ଦେଖ ବେ।
ଅଛି, ଅଛି।
ଏ ସତରେ ଦେଖିବା, ଛିଣ୍ଡି ଅଛି ନା ଛିଣ୍ଡି?
ଅଛି। ଅଛି, ଅଛି, ଅଛି।
ଏ ପୁରା ସ୍କ୍ରାଚ୍ ହେଇଛି?
ଅଛି।
ସ୍କ୍ରାଚ୍ ହେଇଗଲା?
ହଁ, ସ୍କ୍ରାଚ୍ ହେଇଗଲା କିନ୍ତୁ।
ଭଲ ପେଣ୍ଟଟା ମୋର ଭାଇ।
ଆଡିଡାସର।
ଯା, ମୁଁ ଆସିବିନି ସେଠି। କୋଉ ତାବିଜ ବି?
ସେ ତାବିଜଟା ଖୋଲା, ତା ଭିତରେ ସତରେ ଭୂତ ଥାଏ କି ନାହିଁ ମୁଁ ଦେଖିବି।
ଏଇଟା ମଶାଣିକି ଆସିଛ ବୋଲି ଜଣା ଅଛି ନା ଜଣା ନାହିଁ?
ମଶାଣି।
ଏଇଟା ମଶା।
ଆଜି
ଏଇଟା ଲୋକଟା ମରିଥିବ, ତାର ଏ ତାବିଜଟା ହେଇଥିବ।
ତା ଭିତରେ ତ କିସ ଅଛି?
ବୁଝିଲୁ? ଆଜି ତତେ ଭୂତ ଧରିବ। ଆରେ ଆରେ ଏ ଭାଇ, ଗଲା ତ ବେକ ଚିପିବ ଆଜି ଭୂତ ଆଜି। ଆଉ ତା ତାବିଜଟା ଆଜି ପିନ୍ଧିଛୁ ଆଉ।
ନା, ଆଜି ହନୁମାନ ଚାଳିଶା ନଗେଇଦେବି।
କୋଉଠି ହନୁମାନ ଚାଳିଶା?
ଘରେ।
ହନୁମାନ ଶୋଇଲା ବେଳେ ହନୁମାନ ଚାଳିଶା। ହଁ, ଠିକ ଠିକ। ମଜା କରୁଥିଲୁ ନା? ମତେ ମଜା କରୁଥିଲୁ ନା? ମତେ ମଜା କରୁଥିଲୁ ନା? ହଁ, କର କର କର, ମତେ ମଜା କରୁଥିଲୁ। ସିଏ ସେଠି ଚପଲ ଏଠି, ସିଏ ସେଠି। ଏବେ ଜାଣିଲୁ ନା? ହଁ, କମ ଗଡ଼ାଣିଆ ଗଡ଼ାଣିଆକୁ ଇଏ ଗୁଡ଼ା। ଆଉ ଥରେ ଚଢ଼ ଦେଖିଆ, ଆଉ ଥରେ। ବାହାଦୁରୀ ଆମେ ଆସି ଚଢ଼ୁଥିଲୁ ପରା। ଆଉ ଚଢ଼। ହଁ, ଚଢ଼। ହଁ, କୋଉ ଭଳିଆ ଚଢ଼ୁଥିଲୁ, ଚଢ଼। ହଁ, ଚଢ଼ ଭାଇ। ଚଢ଼ିଗଲା ରେ। ରେ ଭାଇ, ଚଢ଼ିଗଲୁ। ଏପଟେ ମୁଁ ଆସିବା କଥା, ଆର ପଟରେ ବେକାର ଗଲି। ବହୁତ ଡାଉନଟା ସେଟା। ଆଣେ, ପଡ଼େଇ ଉଠିକି ତା ପାଇଁ ଟିକେ ଘାସ ଆଣିଛୁ ରେ ବାବା, ତାକୁ ଦେଇଦେ। ଆଣିଛୁ ରେ ଭାଇ, ଘାସ ଆଣିଛୁ ବା। ପଡ଼ିକିରି ମୋର ଅବସ୍ଥା ଖରାପ। ନେ ଖା। ହଁ, ଖା, ଧୀରେ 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 ଖା, ଧୀରେ ଖା ଘାସ। ଆଉ ଟିକେ, ଆଉ ଟିକେ ଦେ, ଆଉ ଟିକେ ଘାସ ଖାଇଲେ ଟିକେ ଶକ୍ତି ହେବ, ବଳ ହେବ ତାର। ଆଉ ଟିକେ, ଆଉ ଟିକେ ଦେ, ଆଉ ଟିକେ ଦେ, ଆଉ ଟିକେ ଦେ। ସେକେଣ୍ଡ ହାଫ୍ ପାଇଁ ଟିକେ ରଖିଦେ ତା ପାଇଁ। ଖାଉ ସେତିକି। ହଁ, ସେତିକି ଦେ, ସେତିକି ଖାଉ। ହଠାତ୍ ଖରାବେଳଟାରେ ମାଡ଼ି ଆସିଲା ବର୍ଷା ପୁରା। କେନ୍ଦୁଝରରେ ଏଇଟା ହିଁ ତା ଗୋଟେ ଜିନିଷ ହେଉଛି, ଖରାଦିନ ହେଲା ମାନେ ମାଡ଼ି ଆସିବ ବର୍ଷା। ମୁଁ ଟିକେ ଲକ୍ଷ୍ମୀଠୁ ଏତିକି କ୍ଷୀର ବାହାର କରିଥିଲି, ଦେଶୀ କ୍ଷୀର, ତାକୁ ନେଇଦେ ବିଲେଇକୁ ଦେଇଦେବୁ ସବୁ, କାରଣ ବହୁତ କ୍ଷୀର ହେଇଯାଉଛି। ଛୁଆଟା ଜମା ବି ପିଇ ପାରୁନି ଗୋଟେ ଛୁଆ। ଆଉ ଦାନା ଯେହେତୁ ଖାଉଛି, ଦେଶୀ ଗାଈ ହେଲେ ବି କ'ଣ ଛୋଟ ଏ ସବୁ ଉଡ଼ିଯିବ ରେ। ଯେହେତୁ ଦେଶୀ ଗାଈଟା ବି ହେଲେ ବି ଦାନା ଖାଉଛି, 2-3 କେଜି ତ ଦିନକୁ ଖାଉଥିବ, ତ ଅଧିକା ପରିମାଣର କ୍ଷୀର ହେଇଯାଉଛି, ଝାଡ଼ା ହେଉଛି ଛୁଆଟା। ତେଣୁକରି ମୁଁ ତାକୁ ଟିକେ ଟିକେ କାଢ଼ିବି ଆଜିଠୁ, ନହେଲେ ଝାଡ଼ା ହେବ। କାଢ଼ିକି ଦେଇଦେବା ବିଲେଇମାନଙ୍କୁ। କୁକୁରମାନଙ୍କୁ ତ ଦେଇ ହେବନି, ଦହି କରିକି ଦେବାକୁ ପଡ଼ିବ, ନହେଲେ ବିଲେଇମାନଙ୍କୁ ଦେଇଦେବା। ସିଓର ବର୍ଷା ହେବ ଏଇନା। ଏଇପଟରୁ ବହୁତ ଜୋରସେ ଆସିଲାଣି ଝଡ଼ ତୋଫାନ, ପୁରା ଭାଙ୍ଗିଦେବ ଆମ ଘର ଦ୍ୱାର ସବୁ। ଗଛ ଗୁଡ଼ା ଏ ତିନିଟା ଲଗେଇନୁ, ଏଇ ଭିତରେ ଅଛି, କାହିଁକିନା ଉଡ଼ି ଦେଉଛି ପୁରା। ବାସ୍ ବାସ୍, ଟେଷ୍ଟି ଟେଷ୍ଟି। ହଁ, ଟେଷ୍ଟି ଦେଶୀ ଗାଈ କ୍ଷୀର, ଟେଷ୍ଟି କଳା ଗାଈ କ୍ଷୀର। ହଉ, ତୁ କୁଆଡ଼େ ଆସୁଛୁ? ଚାଲ ବାହାରକୁ, ଚାଲ ଚାଲ ବାହାରକୁ। ଯୁଆଡ଼େ ମୁଁ ଚାଲିଲି ସିଆଡ଼େ ପଳେଇ ଆସିଲା। ଏଇ ଛୋଟିଆଟା ଆମେ ଆଣିଥିଲୁ, ଆଉ ଟିକେ ସାଇଜ୍ଟା ଟିକେ ଲକ୍ଷ୍ୟ କର। ହଁ, କେଉଁ ଭଳିଆ ହେଲାଣି ଆଉ କେତେ ବଡ଼ ଏଇଟା, ଆଉ କି ଡେଞ୍ଜର ଦେଖାଯାଉଛି। କ୍ୟାମେରାରେ ସେତିକି ଜଣାପଡ଼ୁନି। ଦେଖ ଦେଖ ଦେଖ, ତା ଚୁଟି କେମିତି, ତା କଲର୍ କେମିତି, ତା ଚୁଟିଟା ହିଁ ପୁରା ବଢ଼ିଆ। ଏଇଟା ବୋଧେ ମିକ୍ସଟା। ଉଡ଼ିଯିବୁ ତୁ, ତୁ ଉଡ଼ିଯିବୁ। ଦେଖିଆ, ତା ଦେହରେ ଆଉ ଟିକେ ହାତ ମାରିଲେ ଦେଖିଆ। ଡନ୍ ସାଜୁଛୁ ପରା ଯେ, ତା ଦେହରେ ହାତ ମାର। ଦେଖିଆ, ଡନ୍ ସାଜୁଛୁ ତା ଦେହରେ। ତା ଦେହରେ ଟିକେ ହାତ ମାର, ଦେଖିଆ କେମିତି ହେଉଛି। ଏଇଟା ତମେ କାହିଁ ଆସିଲ ଏଇଠୁ? ଆସିଲା, ତାକୁ ମୋ ପାଖରେ ଅଛି, ମୁଁ ଛାଡ଼ିବାକୁ ପଡ଼ିବ ବାଧ୍ୟ। ଆଉ କାହାକୁ ଧରିପାରିବି ନାହିଁ। ମ୍ୟାକ୍ସି ଶୁଣେ, ମ୍ୟାକ୍ସି ଶୁଣ, ଏଇ ଭିତରେ ଏ ଶୁଣ ଶୁଣ, ମୁଁ ତୋତେ ହେୟାର କଟ୍ ପାଇଁ ନେବି। ଶୁଣ ଟିକେ ମୋ କଥା ମ୍ୟାକ୍ସି, ଏଠିକା ଏଠିକା। ତୋର ଚୁଟି ହେୟାର କଟ୍ ହେଇଗଲା ଭଳି ହେଲାଣି। ବର୍ଷା ପ୍ରବଳ ଆସିଲାଣି, ଉଡ଼େଇବ ବର୍ଷାଟା ତୋତେ। ତୁ ଯିବୁ କୁଆଡ଼େ ଜାଣିଛୁ? ହେୟାର କଟ୍ ପାଇଁ ଭୁବନେଶ୍ୱର। ଏଇ ଭିତରେ ରୁହରେ, ମୁଁ ଚାଲିବାକୁ ତ ମୋତେ ଦିଅ। ତୋତେ ମୁଁ ହେୟାର କଟ୍ ପାଇଁ ନେଇଯିବି, ହେଲା? ପୁରା ବଢ଼ିଆ ସେ ହେୟାର କଟ୍ କରିଦେବି, ତୁ ପୁରା ପୁରା ହିରୋଇନ୍ ଦେଖାଯିବୁ। ହଁ, କେମିତି ତୋ ଚୁଟିରେ ଦେଖୁଛୁ ତ? କେତେ ବଢ଼ିଆ ଡେଞ୍ଜର ଦେଖାଯିବ ତୁ। ଆଇଲା ଲୋ ବର୍ଷା। ସବୁ ଛୁଆମାନେ ଖାଉଛନ୍ତି, କେତେ ସୁନ୍ଦର ଖାଉଛନ୍ତି। ସେ ତା ମା ତାକୁ ଖାଇବାକୁ ଦେଉଛି। ନିଜେ ଖାଇନଥିଲା, 3 ଦିନ ପରେ ଆଜି ଖାଇଲା ଫାଷ୍ଟ ମିଲ୍। ସେ ଯେଉଁ ଛୋଟ ଛୋଟ ଇର ଟାଇପ୍ର କ'ଣ ଥାଏ ନା, ସେଇଟା ଖାଇଦେଲା। 2 ଦିନ ଟୋଟାଲି ଛୁଇଁ ଗଲାନି ଖାଇବା, ଆଜି ଖାଇଲା। ଆଜି ଖାଇକି ବର୍ତ୍ତମାନ ଛୁଆକୁ ଦେଉଛୁ। ଗୋଟେ ବଢ଼ିଆ ସରପ୍ରାଇଜ୍ ଅଛି, ଆପଣଙ୍କୁ ଲାଷ୍ଟକୁ ଦେଖେଇବି, ଭିଡ଼ିଓ ଲାଷ୍ଟକୁ ନିହାତି ଭିଡ଼ିଓ ଗୋଟେ ସରପ୍ରାଇଜ୍ ଅଛି ସେଇ ଛୁଆକୁ ନେଇକି। ଆପଣ ଥମ୍ବନେଲ୍ର ତ ଦେଖିପାରୁଥିବେ। ମୁଁ ବଢ଼ିଆ ଦେଖି, ମୁଁ ବି ନିଜେ ବି କନଫ୍ୟୁଜ୍ ଥିଲି, ବଟ୍ ସେଇଦିନ ମୁଁ କନଫ୍ୟୁଜ୍ ଥିଲି ବୋଲି ଆପଣଙ୍କୁ କିଛି କହିଲିନି କି ମୁଁ ସିଓର ନଥିଲି ଯେହେତୁ। ଆଜି ଆପଣଙ୍କୁ ନିହାତି ଦେଖେଇବି ଗୋଟେ ବଢ଼ିଆ ଜିନିଷଟା। ଏପଟରେ ପୁରା ଖରା ଦେଉଛି, ବଟ୍ ଏଇପଟେ ଦେଖୁଛୁ ତ, ଇଏ ପୁରା ତୁଫାନ ଟାଇପ୍ର ଅଛି। ଏପଟେ ଯଦି ବର୍ଷାଟା ଓଲଟି ଗଲା ଭାକୁଳ, ଆମର ପୁରା ଆଜବେଷ୍ଟ ଉଡ଼େଇ ଦେବ ରେ ଧନ। ଯଦି ଏପଟିଆ ବର୍ଷାଟା ଉଡ଼ିଗଲା, ଯଦି ସିଆଡ଼େ ପଳେଇଲା ତ ଭଲ କଥା, ନହେଲେ ଏପଟରେ ଆସିଲେ ପୁରା ଉଡ଼େଇ ଦେବ ରେ ଭାଇ। ବାଘାଟାକୁ ଟିକେ ବୁଲେଇ ଆଣିବା। ଏ ଚାପି ହେଇଥାନ୍ତା ଏଇନା ଡୁମୁଟା। ବାଘାକୁ ଟିକେ ବୁଲେଇ ଆଣ, ବୁଲେଇ ଆଣ। ହଁ, ଯାଉଛି କିଏ ବାଘା?
ଚାଲ ସମସ୍ତେ ଆସ, ତମେ ବି ଆସ, ତମେ ବି ଆସ, ବୁଲି ଆସ। ଏ କାହିଁ ଚିଲଉଛ? ହଉ ଗଲ ଗଲ, ବର୍ଷାରେ ଓଦା ହେବାକୁ ତମକୁ ଭଲ ଲାଗେ? ଯାଅ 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 ରେ, ଚିଲାଅନି, ଚାଲ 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 ଚାଲ। ସିଏ ତ ଦୁଇଟା ବଡ଼ ଯାଇଛନ୍ତି, ଚଲ ଠିକ୍ ଅଛି। ଏ ଡୁମୁ ପେଟଟା କୁଆଡ଼େ ଆସିଛି? ସିଏ ପୁଣି ତା ସାଥିରେ ଯାଇଛି ଦେଖୁନୁ ବୁଲିବାକୁ। ବର୍ଷା ଏଇଠି ଆସୁଛି, ଆମେ ଏଇଠି ବୁଲିବାକୁ ଆସୁଛୁ ଡଗ୍। ସେ ବେଶୀ ଭିତରକୁ ଯିବୁନୁ, ଝାଡ଼ା ଫାଡ଼ା ଥିବେ, ଡୁମୁ ମୁହଁ ମାରିଦେବ। ପଳେଇ ଇଆଡ଼େ। ଏ ଲାଇଗର, ଲାଇଗର, ଆମେ ପଳେଇ ଆସ, ଆସ ଆ ଲାଇଗର ପଳେଇ। ଆମର ତ ଖରା ହେଲା, ବର୍ଷା ଗୋଟେ ପଛୁଆ ଏଇପଟେ ପବନ ଦେଲା, ପଳେଇଲା ବୋଧେ। ହଁ, ବର୍ଷାଟା ଏଇପଟେ ଏପଟେ ଏମିତି ପଳେଇଲା। ନ ଆସୁ, ବେଶୀ ହଇରାଣ ହେବି ମୁଁ। ମୋର ଏତେ ସାରା ଜୀବଜନ୍ତୁ, ମୁଁ ହଇରାଣ ହେବି। ବର୍ଷା ହେବା ଦରକାର, ଖରା ହେଉଛି, ବଟ୍ ମୋ ପାଇଁ ତ ଏବେ ହେବା ଦରକାର ନାହିଁ। ଏତେ ଦିନ ଏ ବର୍ଷା ହେଇଛି ଯେ ଏବେ ପୁରା ପୁରା କାଦୁଅ ପେଚି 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 ପେଚି। ଚାଲ ଭିତରେ ଚାଲ। ଡୁମୁ, ଡୁମୁନୁ, ଆ ଭିତରେ। ଏରେ ମୂଷା ଡରିଯିବେ ତୁ ଆ। ଏଇ ଡରେଇ ଦେଉଛି ତାଙ୍କୁ। ନେ, ନେଇକି ଯା ତାକୁ, ନେଇକି ଘରୁ ଚାଲ ଚାଲ ଚାଲ। ଏଇ ବାପା ହିସାବରେ ମୋତେ କେହି ଖାତିର ବି କରୁନାହାନ୍ତି। ହେଲା ଚୋର ଗୁଡ଼ାକ ମୋତେ କେହି ଖାତିର କରୁନାହାନ୍ତି। ଖରାବେଳେ ସମସ୍ତେ ଖାଇଦେଲା ପରେ ଟିକେ ବୁଲୁଥିଲେ। ମୁଁ ଭାବୁଥିଲି ଜଲ୍ଦି ଜଲ୍ଦି ଖୁଆଇଦେଲେ କାଳେ ବର୍ଷା ଆସିବ ଆଉ ବାହାରେ ବୁଲି ପାରିବେନି ବୋଲି। ବର୍ଷାଟା ଉଡ଼ିଗଲା, ଆସିଲାନି ଏପଟେ। ଖାଇକି ପଶିଯିବେ ନା ସମସ୍ତେ ସମସ୍ତଙ୍କ ଘରେ। ଡୁମୁର ଖାଲି ଖାଲି ରଟିଆ ରହିଲା ନା। ଯେତେ ଖାଇସାରିଲେ ଇଏ ପାଞ୍ଚଟା ଦେଖ ଘର ଭିତରକୁ ଯିବାକୁ କ'ଣ ହେଉଛନ୍ତି। ଆରେ ଖାଇଲୁ, ଟିକେ ବାହାରେ ବୁଲୁ ବୁଢ଼ା, ଟିକେ ବାହାରେ ବୁଲୁ। ସେ ଖାଇଛି ପରା, ରଟିଆରେ କାହିଁକି ଅନେଇଛୁ ସେଠି? ହେଁ, ତୁ ଖାଇଛୁ ପରା, ହେଲେ ବି ଖାଇବ, ରଟିଆ ଖାଇବାରୁ ହିଁ ଖାଇବ। ହଁ, ଟେଷ୍ଟି ଖାଇବାଟା ନା। ଏ ପିଟୁ କହିଲେ ବୋଲ, ତା ଖାଇବା କାହିଁ ଖାଉଛୁ? ହଁ, ତ ତମେ କୁଆଡ଼େ ଆସିଲ? କୁଆଡ଼େ ଦେଖତେ? ବାପା ଲୋକ କାମୁଡ଼ି ଦେବେ, ଏଡ଼େ ଏଡ଼େ ଅଛନ୍ତି ଦେଖୁଛୁ ଟି, କାମୁଡ଼ି ଦେବେ ପରା। ଏଇନା ସମସ୍ତେ ଖୋଲା ହେବେ, ଆଉ ସକାଳେ ଆସିବ ହେଲା।
ଟିକେ ଦେଖିକିନା ପଳେଇବୁ।
ହେ ଟିକେ ଖାଲି ଦେଖିବ ନା ବେଶୀ ଦେଖିବୁ?
ଟିକେ ତ।
ଟିକେ ମାନେ କେତେ?
ଏ ଟିକେ ବୁଲିକିନା ପଳେଇବ ବେଡ଼େ।
ଟିକେ ମାନେ କେତେଟା? ଟିକେ କେତେ? ବେଢ଼େ ବୁଲି ପଳେଇବୁ। ଓ ଭାଇ।
ପୁରା ଟିକେ।
ତୋ ମୁଣ୍ଡ ଆସ। ଏ ଇରେ ତାକୁ ଛାଡ଼ିଦେଲୁ, ବନ୍ଦ କରିଦେଲୁ। ଇରେ ତାକୁ ବନ୍ଦ କରିଦେଲୁ, ଦି ଜଣଙ୍କୁ ବନ୍ଦ କରିଦେଉଛୁ। ଆସ ରେ ପିଟୁଆ, ପିଟୁଆ କମ୍। ଚାଲ ଚାଲ ଚାଲ, ଚାରି ଜଣଙ୍କୁ ଏକାଥରେ ବୁଲେଇବି, ଏକାଥରେ ଛାଡ଼ିଦେବି। ହଁ, ସମସ୍ତଙ୍କୁ ଆମେ ଦେଖେଇ ପାରିବା, କିନ୍ତୁ ବାଘାକୁ ଦେଖେଇ ପାରିବା ନାହିଁ। ବାଘା ପୁରା ଫ୍ୟୁରିୟସ୍ ହେଇଯିବ ଆକୁ ଦେଖିକି ନା। ଦେଖିବ ଖାଲି। ଏ ଯେ ଆସିଲ ଚାରି ଜଣ ଯାକ ଏଇ ପାଖକୁ, ସେଇ ପାଖକୁ ଗଲ, ଆସ ସେ ପାଖକୁ ଟିକେ ଚାଲ ତ। ହଁ, ଦେଖିବ ନା କିନ୍ତୁ ହବ ତାକୁ ଦେଖିକି ସେ। ଦେ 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 ଦେ, ଦେଖ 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 ଟିକେ, ଦେଖ ଟିକେ। କାଇଁ ରାଗୁନି ଭାଇ? ଦେଖିବ ତାକୁ ଏଇନା କେତେ ଜୋର ରାଗିବ। ହଁ, ରାଗିବନି, ରହ ଟିକେ। ବାପା ବାପା ବାପା, ସିଏ ପୁଣି ରାଗିବନି। ଆ ଭିତରକୁ ବାଇ ମିଷ୍ଟେକ୍ ବାପା ଆସିଲେ କାମୁଡ଼ି ଦେବ। ହଁ, ମୁଁ ତମକୁ ବୁଲଉଛି, ଦେଖିଦିଅ। ଆସ, ଆ ଟିକେ ଆସ। ଆରେ ୟେଲୋ କଲର୍ ରାମ, ରାମ ତ ସବୁବେଳେ ଦେଖୁଛି। ଚାଲ, ତମକୁ ଦେଖିଦେଉଛି। ଚାଲ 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 ଚାଲ। ଏଇଠି ଠେକୁଆ ଅଛନ୍ତି ଦେଖ। ହଁ, ଠେକୁଆ ଗା। ହଁ, ଦେଖିଲ, ରାମଦାସ ତାଙ୍କୁ ପୁଣି ଦେଖାଉଛି ମୁଁ। ସବୁ ବହୁତ ଅଛନ୍ତି ତା ଭିତରେ, ବହୁତ ବଡ଼ ନାଲିଆ, ଧଳା, ନେଳି, ବ୍ଲୁ, ଅରେଞ୍ଜ ସବୁ ଅଛନ୍ତି। ରାମଦାସ ବହୁତ ଖୁସି, ତା ସାଙ୍ଗ ତ ଗାଁରୁ ଆଣିକି ଆସିଛି, ତାଙ୍କୁ ଦେଖାଉଛି, ଗୋଟେ ଖୁସି ତାର। ଚାଲ ପଛେ ପଛେ ଯାଅ, ତାର ସେ ଦେଖେଇଦେବ। ଠିକ୍ ଅଛି, ସେ ଆମର ଡନ୍ ଛୋଟା। ସବୁ ଦେଖେଇଦେ, ସବୁ ଯାହା ଯାହା ଅଛନ୍ତି ଦେଖେଇଦେ। ପଡ଼ୁଛୁ ପଡ଼ୁଛୁ, ଟେକିନି ତାକୁ, ଟେକିନି ଟେକିନି। ରଟିଆ ତତେ କିଏ ଉଠେଇ ଦେଉଛି କିରେ? ହେ, ଏ ଭାଇମାନେ ତ ଦେଖିବାକୁ ଆସିଛନ୍ତି। ହେଁ, ଧୀରେ ଧୀରେ ଯା, ଧୀରେ। ହଁ, ଯାଅ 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 ଯାଅ। ନାଇଁ କାମୁଡ଼ିବନି, ନାଇଁ ନାଇଁ ନାଇଁ, କାମୁଡ଼ିବନି, କାମୁଡ଼ି। ପଳେଇ ଚାଲ, ତୁ ପଳେଇ ଚାଲ, ମୁଁ ଛାଡ଼ୁଛି ରେ ତମକୁ। ଏମିତି ଆସିବନି। ନାଇଁ ଖାଇଦେବେ ସେ, ସେମିତି ହେଉଛନ୍ତି। ତୁମେ ଡର ଲାଗୁଛି ତୁମକୁ, ସେ ତୁମକୁ ଗେଲ ଖେଳିବେ ବୋଲି କହୁଛନ୍ତି, ବୁଝିପାରିଲ ନା? ସେ ତୁମକୁ ନାଇଁ କାମୁଡ଼ିବେ। ପଳା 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 ପଳା, ଯା ପଳା, ମୁଁ ଧରିଛି, ଦା ପଳା, ଆଉ ଗୋଟେ ପଳା, ଆଉ ଗୋଟେ ପଳା, ଯାଅ। ଆଉ କେତେବେଳେ ଆସିବ ବୁଲେଇ ଦେବି, ହେଲା ବେଟା? କ'ଣ କହୁଛୁ? ହେଁ, ପୁଣି ଆଜି ଷ୍ଟାର୍ଟ ହେଇଗଲା ତୋର? କିଏ ପଡ଼ିଛି ତୋର? ମଝିରେ ମଝିରେ ହଉଛୁ କ'ଣ? ମାନେ କିଛି ନଥିବ, କୋଉ ଆଡ଼ୁ କିଛି ବି ନଥିବ ତ ପାଡ଼ୁ, ତୁ ପାଡ଼ିଲୁ ଏଇନା। ମାନେ ମୁଁ ଚାଲିବିନି ବେ, ତୁ ଆସିଲେ ମୁଁ ଏମିତି ଚେକାଟା ପକେଇକି ଏମିତି ବସିବି, ହେଲା? କାହିଁକିନା ତୁ ତ 24 ଘଣ୍ଟା ମୋତେ କହୁଛୁ ପାଡ଼ୁଛୁ ପାଡ଼ୁଛୁ ପାଡ଼ୁ। କେବେ ତୁ ପାରା ଉଡ଼ିବୁ ନା, ଦୌଡ଼ିକି ଯିବୁ, ସେ ବାଟଟା ଖାଲି ଧରିବୁ, ଖାଲି ହାଟ ଜୋରସେ କହିବୁ, ସବୁ ଯେତେଟା ଉଡ଼ିବା କଥା ଉଡ଼ିଯିବ। ଦୌଡ଼ି ଯା, ଦୌଡ଼ୁ। ହଁ, ସେ ବାଡ଼ିଟା ଭାଇ। ଏ ଲାଇଗର, ଲାଇଗର, ତୁ ଜାନି, ତୁ ଜାନି, ତୁ ଜାନି, ତୁ ପଳା। ସେ ଯେତିକି ଯେତିକି ଉଡ଼ିବା କଥା ଉଡ଼ିବ, ଆଉ ନାହିଁ, ଆଉ ନାହିଁ, ଆଉ ସବୁ ବନ୍ଧା ହେଇଛନ୍ତି, ଉଡ଼ିବେନି। ସେଇ ଛଅଟା ଉଡ଼ିବେ, ସେଇ ଛଅଟା। କେତେଟା ଗଲେ? 4 3 7 ନା? ହଁ, ଏ ସାତଟା ହିଁ ଉଡ଼ିବେ, ଏ ସାତଟା ହିଁ ଉଡ଼ିବେ, ଆଉ ବାକି ଉଡ଼ି ପାରିବେନି।
ଆଉ ସମସ୍ତଙ୍କୁ ପର ଦେଇନି ମୁଁ, ପଳେଇଆ। ସେମାନେ ଉଡ଼ିବେ, ସେମାନେ ଉଡ଼ିବେ ଏଇନା ଅଧଘଣ୍ଟା କେତେ, ପୁରା ଆକାଶରେ ଲିନ୍ ହେଇଯିବେ। କୁଣ୍ଡରେ କରିକି ରଖିଛୁ, କୁଣ୍ଡ ଭିତରେ ପକେଇକି ରଖିଛି। ଏଠି ଟଗର, ଏଇଟା ଅଙ୍ଗୁରୁ, ଏଇଟା ସେ କାମିନୀ ଗଛ, ଇଏ ମନ୍ଦାର, ଇଏ ବି ମଧ୍ୟ ମନ୍ଦାର। ସବୁ ଏ ଭିତରେ ରଖିଛୁ, ନହେଲେ ଖାଇଦେବେ। ବଡ଼ ହେଇଯାଉ, ତାପରେ ଏପଟେ ଜାଲି ଲଗେଇଦେବା, ତାପରେ ଉଠେଇଦେବା। ତୁ ଘାସ ଖାଇଲୁନୁ କି ବାବା? ଭୋକ ହଉନି? ହଁ, ତୋ ତ ଟିଙ୍କ ମରିଯାଇଥିବ, ମୁଁ ମାରି ଦେଇଥିଲି ସେ ଇଏଟା ମେଡ଼ିସିନଟା, ମରିଯାଇଥିବ ଇଏ ଗୁଡ଼ା। ହଁ, ସିଧା କରୁଛୁ? ହଉ ହଉ। ଖାଇପାରୁନି ଛୁଆଟା। ମୁଁ ଟିଙ୍କ ମେଡ଼ିସିନ ବି ଲଗେଇ ଦେଇଛି ତା ଦେହରେ, ତାକି ତା ଟିଙ୍କ ହେବେନି ଆଉ। ବଟ୍ ସେ ଖାଇ ହିଁ ପାରୁନି। ଘଣ୍ଟେ ତଳେ ତୋତେ କ୍ଷୀର ବାହାର କରିଥିଲି, ପୁଣି ଏଇନା ଖାଉଛୁ। ସେତେବେଳେ ତ କ୍ଷୀର ଖାଇ ବି ପାରିଲୁନୁ, ଏବେ ପୁଣି ଆଉ ଥରେ କ୍ଷୀର। ଏ 24 ଘଣ୍ଟା ତାର କ୍ଷୀର ଖାଉଛି, 24, 24x7। ମୁଁ ଭାବୁଥିଲି ଇଏ ଲକ୍ଷ୍ମୀ କଲର୍ ହେବ, ନା ଏଇଟା ରେଡ଼୍ କଲର୍ ହେବ, ପୁରା ରେଡ଼୍ କଲର୍। ଗୋଟେ ପାଗଳର ଯେଉଁ ଗୁଣ ଥିଲା ଭାକୁଳର, ତାର ବି ଠିକ୍ ସେଇଭଳିଆ। ଦେଖ, କହୁଛି କହୁଛି ଭୁକ, ସେ କୁଆଡ଼େ ଭୁକିବ ଏବେଠୁ ବା। କ'ଣ କହିବ ସେ? ଭୁ କହିବ? ଆଚ୍ଛା, କେବେଠୁ? ଏବେଠୁ ଏମିତି ଟ୍ରେନିଂ ଦିଆଯାଏ?
ଆଉ କେମିତି?
ହଁ, ମୋତେ ଟିକେ ଶିଖେଇଦେବୁ, ମୁଁ ଜାଣିନି କେମିତି ଦିଆଯାଏ। ହେଁ, ଭୁ କହିବ? ଭୁ ମାନେ ଭୁ, ତୁ କହିଲା ମାନେ କହିବ ନା? ଯାହା ହଉ, ଖାଲି ବୋବେଇବ। ତୁ ଭୁ କହିବୁ? ତୁ ଭୁ କହିବୁନି କି? ହୁଁ, ତୁ ଭୁ କହିବୁନୁ? ହେରେ ଟୁନ୍ ଟୁନ୍। ଆଉ ଦେଖ ତ, ଏଗୁଡ଼ାକ ସବୁ ବସିଛନ୍ତି, କିନ୍ତୁ ଏଇନା ଆଣି ପୁରେଇ ଦେଇଛି। ବହୁତ ଅସନା କରୁଛନ୍ତି, ଇଆଡ଼େ ସିଆଡ଼େ ପଳାଉଛନ୍ତି। ୟାଙ୍କ ପାଇଁ ଗୋଟେ ବଡ଼ ଘର କରିବା ଆଗକୁ ଯାଇକି, କରିବା ତ ସିଓର। ଘର ଭିତରେ ସବୁ ରହୁଛନ୍ତି, ସେଠି କିଛି ରହୁଛନ୍ତି, ଏଥିରେ ଗୋଟେ ଦୁଇଟା ରହୁଛନ୍ତି। ତା ଆଖିରେ ଦେଖିଛୁ? ଦେଖ ଦେଖ, ତା ଆଖିଟା ଦେଖିନ୍ତି, ତା ଆଖି ପୁରା ବ୍ଲୁଇ ବ୍ଲୁଇ ତା ନା। ହଁ, ଏଇଟା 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 ତା ଆଖିଟା ବ୍ଲୁଇ। ତୋ ଆଖି କାଇଁ କା? ଦିଟା ଦିଟାକ ଇଏ ଗୋଟେ ଇଏ ଛୁଆ, ଇଏ କିନ୍ତୁ ଅଲଗା ପ୍ରକାର ହେଲା, ସିଏ ଗୋଟେ ଅଲଗା ପ୍ରକାର। ତା ଆଖିଟା କିନ୍ତୁ ଅଲଗା ପ୍ରକାର ପୁରା। ହଁ, ଗୋଟେ ବ୍ଲୁ, ଗୋଟେ ଇଏ। ତା କ'ଣ କାମୁଡ଼ା ମହାପ୍ରଭୁ କିଛି କାମୁଡ଼ିବାର ଇରାଦା ଅଛି ଆଉ କାହାକୁ? ନା କାମୁଡ଼ା କାମୁଡ଼ି ସରିଗଲାଣି, ନା ଆହୁରି କାମୁଡ଼ିବ? କେତେ ଦିନ ଆଉ କାମୁଡ଼ା ବନ୍ଦ କରିବ? ତୁମ ଛୁଆମାନେ, ମୋ ଛୁଆମାନେ ତୁମକୁ ଧରି ପାରୁନାହାନ୍ତି, ଆରୁ ଭାକୁଳ ଆଉ କେହି ତୋତେ ଧରି ପାରୁନାହାନ୍ତି। କ'ଣ କରାଯିବ? ପୁଁ କରୁଛି, ପୁଣି କୁଁ କରୁଛି ରେ ଭାଇ। ବହୁତ ମାନିବାକୁ ପଡ଼ିବ। ତୁ ସେଇଠି ଥା ଟିକେ, ପ୍ଲିଜ୍ ସେଇଠି ଥା, ଆଉ ହଇରାଣ କରନି ଆମକୁ। କୁଆଡ଼େ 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 ପଡ଼ିଛନ୍ତି ତା ଛୁଆ ଗୁଡ଼ା ଦେଖ ତ, ଗୋଟେ ଏଠି, ଗୋଟେ ସେଠି, ଗୋଟେ ସେଠି। ମୁଁ ଆପଣଙ୍କୁ କହିଥିଲି କି ଆମର ଗୋଟେ ବଢ଼ିଆ ଜିନିଷଟା ଅଛି, ବଢ଼ିଆ ମାନେ ଗୋଟେ ଛୁଆଟା ହେଇଥିଲା। ମୁଁ ଡଗରମ୍ୟାନ୍ ଏତେ ଦିନ ରଖିଲା ଭିତରେ ୟା ମୋ ସାଙ୍ଗମାନଙ୍କର କାହାର ୟା ଆପଣମାନଙ୍କ ଭିତରେ କେହି ବି ମୋତେ ସେମିତି କଲର୍ର ଡଗରମ୍ୟାନ୍ ପଠାଇ ନାହାନ୍ତି। ଡଗରମ୍ୟାନ୍ ଅଛି, ୟୁଟ୍ୟୁବରେ ମୁଁ ଦେଖିଥିଲି, ଗୋଟେ ଇନଷ୍ଟା ରିଲ୍ସରେ ମୁଁ ଦେଖିଥିଲି ସେଇ ଟାଇପ୍ର ଡଗ୍ ବା ସେଇ କଲର୍ର। ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି ଆକ୍ଚୁଆଲି ସେ କେଉଁ କଲର୍ର ଆମ ପାଖରେ ସେଇଟା ରେୟାର କି ନାହିଁ, ଆପଣମାନେ କମେଣ୍ଟ ବକ୍ସରେ ନିହାତି କହିବେ। ମୁଁ ସେଇଦିନ ଡାଉଟ୍ ଥିଲି, ଯେତେବେଳେ କହିଥିଲି ଫିଫ୍ଥ ନମ୍ବରର ଛୁଆଟା ମେଲ୍ଟେ ବୋଲି, ମୋତେ ଲାଗିଲା କଳା ହେଇଥିଲା। ଯେତେବେଳେ ଜନ୍ମ ହେଇଥିଲା ପୁରା କଳା ଜନ୍ମ ହେଇଥିଲା, କିନ୍ତୁ ସମୟକ୍ରମେ ଗୋଟେ ଦୁଇ ଦିନ ପରେ କାଲି ଟିକେ ଜଣାପଡ଼ିଲା। ମୁଁ ଡାଉଟ୍ରେ ଥିଲି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲିନି। ଏବେ ମୁଁ ଦେଖିଲି, ଦେଖନ୍ତୁ, ଦେଖିପାରୁଥିବେ, ଦେଖନ୍ତୁ ସବୁ ଛୁଆମାନେ ଏମିତି ଶୋଇଛନ୍ତି, ତା ଭିତରେ ଗୋଟେ କଲର୍ ଦେଖନ୍ତୁ, ଏଇଟା ଗୋଟେ କି କଲର୍, ଆଉ ବହୁତ ଗ୍ଲେଜି କଲର୍ ଟାଇପ୍ର ହେଇଛି ଏଇ ଛୁଆଟି। ଏଇଟା ଯଦି ପିଓର ଡଗରମ୍ୟାନ୍ ହେଇଥାନ୍ତା, ଏ ତ ବହୁତ ବିରଳ ହେଇଥାନ୍ତା, ମାନେ ବହୁତ ଇଏ ଲାଗିଥାନ୍ତା। ଯେହେତୁ ଦେଶୀ ଡଗ୍ଟା ମିକ୍ସଟା ଏଇଟା, ବଟ୍ ସମସ୍ତଙ୍କଠୁ ଯେତେଟା ଛୁଆ ଅଛନ୍ତି ସମସ୍ତଙ୍କଠୁ ଏ ଛୁଆଟି ବଡ଼। ଫିଫ୍ଥ ନମ୍ବରର ମେଲ୍ ଛୁଆଟା, ଆଉ କେମିତି କଲର୍ ହେଇଛି ମୁଁ ତାକୁ ଆଣୁଛି ବାହାରକୁ, ଦେଖିବା। ଆପଣ ଦେଖିପାରିବେ, ଯଦି ବାହାରକୁ ମୁଁ ଆଣୁଛି ତାହେଲେ ଜାଣିପାରିବେ ସେ କେଉଁ ଭଳିଆ କଲର୍। ଦେଖନ୍ତୁ, ଏଇଟା ଦେଖନ୍ତୁ କେଉଁ ଭଳିଆ କଲର୍ ହେଇଛି ଏଇଟା। ଏଇଟା ଗୋଟେ କିଛି ଅଲଗା ଟାଇପ୍ର କଲର୍ ହେଇଛି ପୁରା। ମାହେଶମତି ବାହୁବଲି ସେ। ପଡ଼ିଯିବ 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 ବାପା, ମୋତେ ଡର ଲାଗୁଛି। ଦିଦି ତୁ ଦିଦି, ମୋ ତୋ ଉପରେ ବି ଭରସା ନାହିଁ, କାହା ଉପରେ ମୋତେ ଭରସା ନାହିଁ, କାହିଁକିନା ପକେଇ ପକା ଦେବ ତ, ମୋତେ ଡର ଲାଗୁଛି ନା। ହଁ, ଏଇ କଲର୍ଟା କଥା କହୁଥିଲି, କେମିତିଆ କଲର୍ଟା ହେଇଛି ଦେଖନ୍ତୁ। ମୋଷ୍ଟ ୱାଣ୍ଟେଡ଼ ନାହିଁ, ଇଏ ଗୋଟେ କେମିତି କଲର୍ କହିଲେ ବାବା? ଇଏ ପୁରା ସିଲଭର କଲର୍। ମୁଁ ଦେଖିବା ଭିତରେ ଏଇ ଚାହେ ଗ୍ରେ କଲର୍ ନା ସିଲଭର?
ସିଲଭର ଟାଇପର ତ।
ସିଲଭର, ହଁ, ସିଲଭର ତ। କେମିତିଆ ହେଇଛି ଏଇଟା। ଆମ ଜୁରେ ରଖିବା, ଏଇଟା ଭଲ ଲାଗିବ। ଏ ଜି କଲର୍ ହଉ କି କ'ଣ ହଉ, କେଉଁ କେଉଁ କ'ଣ ହେଉଛି, ଏ କେଉଁ ବି କଲର୍ ହଉ, ଏଇଟା ମେଲ୍ ଛୁଆଟା, ଏଇଟା ରଖିବା ଆମ ଘରେ। କିନ୍ତୁ ମୁଁ ଦେଖିଥିଲି ଗୋଟେ ଇନଷ୍ଟା ରିଲ୍ସରେ ଏଇ ଟାଇପ୍ର କିଛି ଗୋଟେ କଲର୍ ଥିଲା। ମୁଁ ଡାଉଟ୍ରେ ଥିଲି କି ବ୍ଲାକ୍ ହେବ କି ଆଉ କିଛି ହେବ, କିନ୍ତୁ ଇଏ ଏଇ ଟାଇପ୍ର କଲର୍ ହେଲା। ଏବେ ଯଦି ଏଇ ଗଛ ପାଖକୁ ଆଣିପାରିବେ, ଆପଣ ଜାଣିପାରିବେ କେଉଁ ଭଳିଆ କଲର୍ ସିଏ ହେଲା। ଦେଖ କେମିତି ଦେଖାଯାଉଛି, ଏମିତି ସୁନ୍ଦର ଦେଖାଯାଉନି ଏଇଟା? ଏଇଟା ନଜର ନ ଲାଗୁ ବାସ୍ କାହାର, ଇଏ ବଞ୍ଚି ରହୁ।
କଳା ଟିକେ ମାରିଦବା।
କଳା ଟିକେ ମାରିଦେବା, ଇଏ କଳା ମାରିଦେବା। ଆର ନା କ'ଣ ଦେଖିବା? ସିଲଭର ରଖିବା, ସିଲଭର, ଏଇଟା ସିଲଭର। ଆର ନାଁ ଡିସାଇଡ଼୍ କରିବେ ଆପଣମାନେ ହିଁ ଡିସାଇଡ଼୍ କରିବେ ଜେନୁଇନ୍ ଆ ନାଁ କ'ଣ ରହିବ। ଆଉ ଗୋଟେ ଆଣିଲୁ, ଗୋଟେ ରେଡ଼୍ କଳାଟେ ଆଣିବୁ ଆଉ ଗୋଟେ ରେଡ଼୍ଟା ଆଣିବୁ, ମାନେ ଚକୋଲେଟ୍ କଲର୍ଟା ଆଣିବୁ।
ମତେ ଯଦି କାମୁଡ଼ି ଦେଲା?
ଆକୁ ଧ, ମୁଁ ଆକୁ ଧ, ମୁଁ ଆଣୁଛି। ଇଏ ଗୋଟେ କଲର୍, ଧରିପାରିବୁ? ଧରିପାରିବୁ ତ? ଦେଖ, ଇଏ ଗୋଟେ କଲର୍ କେମିତି, ଇଏ ହେଉଛି ତାର ମା କଲର୍, ଆଉ ଇଏ ହେଉଛି ଗୋଟେ କଳା କଲର୍, ପୁରା କଳା କଲର୍, ଡେଭିଲ୍ ଭଳିଆ। କିନ୍ତୁ ଇଏ କିଛି ଅଲଗା, ଇଏ ପିଟୁ ଭଳିଆଟା। ପିଟୁ କଲର୍ ବି ତ ଟିକେ ହାତରେ ଟେକିକି ଧରିଲୁ, ଦିଆ ଗୋଟେ ଗଳେଇବୁନୁ, ହାତରେ ଧ, ଟେକି ଧ, ଉପରକୁ ଧ, ଆର ଭଳିଆ ବୁଲିଯିଲୁ, ଆର ଭଳିଆ ବୁଲିଯା। ହଁ, ଦେଖ ତ, ଇଏ ଏଇଟା ଗୋଟେ ଅଲଗା। ଆଉ ବଟଟା ଟିକେ ଦେଖା, ଏଇଟା ତ ଡୋବରମ୍ୟାନ୍ଟା। ଦେଖ, ସିଏ ଗୋଟେ କେମିତି କଲର୍ ଆଉ ଇଏ ଗୋଟେ କେମିତି କଲର୍, ମାନେ ସିଏଟା ଗୋଟେ ଅଲଗା କଲର୍, ଇଏ ଗୋଟେ ପୁରା ଡିଫରେଣ୍ଟ କଲର୍, ସମ୍ପୂର୍ଣ୍ଣ ଡିଫରେଣ୍ଟ କଲର୍। ଏମିତି କଲର୍ କେବେ ମୁଁ ତ ଦେଖିନଥିଲି।
ଏଇଟା ବାଘା ଭଳିଆ, ଏଇଟା ଆମ ପିଟୁ ଭଳିଆ।
ବାଘା ନାଇଁ, ଏଇଟା ତା ମା ଭଳିଆ ପୁରା ଚକୋଲେଟ୍ କଲର୍ ହେବ। ଏଇଟା ତ କଳା କଲର୍, ଡେଭିଲ୍ ଭଳିଆ ପୁରା ହେବ। ଏଇଟା ପିଟୁ ଟାଇପ୍ର ଗୋଟେ ଗ୍ରେ କଲର୍ କି ବ୍ଲାକ୍ କଲର୍ କି କଲର୍, ଏଇଟା ଗୋଟେ ଡିଫରେଣ୍ଟ କଲର୍ର ଛୁଆଟି ହେଇଛି। ରଖିଦେ। ଆର ଗୁଡ଼ା ସବୁ ଚକୋଲେଟ୍, ଦୁଇଟା ବ୍ଲାକ୍ ଆଉ ଗୋଟେ ସିଲଭର କଲର୍। ମାନେ ମୁଁ ମେଲ୍ ଫିମେଲ୍ ସେଦିନ କନଫର୍ମ ହେଇକି ଦେଖିନି, ଦେଖିଥିବା କିରେ? ବଡ଼ କ'ଣ ଏବେଠୁ ଜଣାପଡ଼ିବନି କି? ହଁ, ମୁଁ ଗୋଟେ ଗୋଟେ କହୁଛି ହେଲା, ତମେ ବସିବ। ଏଇଟା ଫିମେଲ୍ ହେଲା, ଏଇଟା ମେଲ୍, ଏଇଟା ବି ମେଲ୍, ଫିମେଲ୍, ଚାରିଟା ଫିମେଲ୍, ଛଅଟା ଆମର ଅଣ୍ଡରୁ। ଛଅଟା ଭିତରୁ ଇଏ ଗୋଟେ ହେଉଛି ସଣ୍ଡିଆଟା। ଏଇଟା ଷଣ୍ଡଟା କି କଲର୍? ଏଇଟା କି କଲର୍ ଆପଣମାନେ କହିବେ ଆ ବିଷୟରେ ଯଦି କିଛି ବେଶୀ ଏକ୍ସପିରିଏନ୍ସ ଥିବ। ମୁଁ ଜାଣିନି ଏଇଟା ରେୟାରରେ ଯାଏ ନା ନାହିଁ। ଏ ଛାଡ଼ିଦଉ, ଛାଡ଼ିଦଉ, ଛାଡ଼। ଆକୁ ଟିକେ ଦେଖନ୍ତୁ, ବୁଢ଼ା ନାତି ସବୁବେଳେ ଯେତେବେଳେ ବସିଥିବେ, ସେ ତାଙ୍କର ବହୁତ ସାଙ୍ଗ, ମାନେ ବିଶ୍ୱାସ କରିବେନି, ସେ ତାକୁ ଯେତେ ବି କାମୁଡ଼ୁ ରଟିଆ ପିଟୁ କିଛି କହୁନି, କାମୁଡ଼ୁଛି ତାର। ଆସିଲା ବେଳକୁ ତା ଗୋଡ଼ରେ ଖଣ୍ଡିଆ ହେଇକି ଆସିଥିଲା, ଶୁଖିଗଲାଣି, ଡିୱାର୍ମିଂ ବି ହେଇଛି। ଆଉ ତା ଚୁଟି ଗୁଡ଼ାକ ଏବେ କ'ଣ କି ଏଇ ଟାଇମ୍ରେ ଗନ୍ଧିଆ ଚୁଟି ଗୁଡ଼ା ଉପୁଡ଼ିଯାଏ ଆଉ ନୂଆ ଚୁଟି ଗୁଡ଼ାକ ଆସେ। ତ 2-4 ଦିନ କି 8 ଦିନ ଲାଗିବ କି 10 ଦିନ କେତେ ତାର ନୂଆ ଚୁଟି ଆସିବା ପାଇଁ। ସେ ତ ଦେଖ କେତେ ନାଞ୍ଜକୁ କାମୁଡ଼ିବ, କିଛି କହିବନି ଇଏ। ଆଉ ଯିଏ କାମୁଡ଼ିଦେଲେ ତାକୁ ମାରିଦେବ। ଏଇ ଗଛ ଆମ ଗଛର ସତରେ ସମସ୍ତଙ୍କ ନଜର।
ସମସ୍ତଙ୍କ ନଜର।
ଦେଖ ତ କେତେଟା ବାହାର। ଏ ଭାଇ, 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 ବାସ୍ ବାସ୍, ତମକୁ ସେଇ ଭିତରେ ବହୁତ ସୁନ୍ଦର ଲାଗୁଛି ନା?
ଶୋଇଛନ୍ତି ଘରକୁ।
ବାह, କ୍ୟା ବାତ ହେ। ମୁଁ ଏଇଥିପାଇଁ ଗଛଟା ପୋତିଥିଲି ନା। ଏଇ ତୁ କେତେଟା ଛୁଆର ବାପା ହେଇଛୁ ଖାଲି ଜାଣିଛୁ ନା ନାଇଁ? ହେଁ, ତାର କେତେଟା ଛୁଆ ବାପା ହେଇଛି ରାମୁ ସେ ଜାଣିନୁ ତୁ? ସେ 10ଟା ଛୁଆର ବାପା ବର୍ତ୍ତମାନ, ବୁଝିପାରୁଛୁ ତ? ତୁ ଯାଇକି ଗାଁରେ ଏକ୍ଜାମ୍ପଲ୍ ଦେବୁ ହେଲା। କ'ଣ ଦେବୁ? ଶୁଣ ଶୁଣ, ଦେବୁ କ'ଣ? ଇଏ ଆରେ ବାପା ଭଳିଆ କଲର୍ ହେଇଛନ୍ତି। ଶୁଣ, ଆଖିଟା ବି ବଢ଼ିଆ କଲର୍ ଆସିବ। ଯଦି ଆ ଆଖିଟା କଲର୍ ଆସନ୍ତା ଡୋବରମ୍ୟାନ୍ରେ, ଆ ଆଖି କଲର୍ ଆହୁରି ବଢ଼ିଆ ହୁଅନ୍ତା। ଆ ଆଖି କଲର୍ ଗୋଟେ ୟେଲୋ ପୁରା। ମୁଁ ଡଗ୍ ମାନଙ୍କର ସାଧାରଣତଃ ଏମିତି କଲର୍ ନଥାଏ। ତା ଆଖି କଲର୍ ଦେଖୁଛନ୍ତି ତ? ଆ କଲର୍ ହାଇଟ୍ ବି ଆଚ୍ଛା ଖାସା ଅଛି। ତାର ଚେଷ୍ଟ ବାହାରିଛି। ହଁ, ଚେଷ୍ଟ ଏକ୍ସରସାଇଜ୍ କରୁଛୁ କି ବାବା? ଓଇ, ଏକ୍ସରସାଇଜ୍ କରୁଛୁ ନା? ନବୁନୁ? ହଁ, ନବୁନୁ ତ? ନେ, ସେ ଯେଉଁ ଛୁଆଟା ଯା ସାଙ୍ଗମାନଙ୍କ ସାଥିରେ ଖାଇଦେଇକି ଆସିବୁ ଯା। ସେ ଛୁଆ ଦୁଇଟା ଆସିଥିଲେ, ମାଗୁଥିଲେ ପଇସା। ହଁ, ତାଙ୍କ ସାଥିରେ ଖାଇଦେଇକି ଆସିବୁ। ଚପଲ, ହଁ, ଚପଲ ପିନ୍ଧିକି ଯା, ଯା ଖାଇକି ଆସିବୁ ଭାରି। ହଁ, ତୋରା ବି ଟାଇଲ୍ଟେ ଖୋଲିଦେବୁ। ହେଇଟା ଫୁଲକା, ତା ନାଁ କ'ଣ ଏ? ତାର ନାଁ ତ ଆମେ ଦେଲେନି। ଫୁଲକା ଫୁଲକି, ଫୁଲକା ଫୁଲକି। ହଁ, ଫୁଲକା ଫୁଲକି, ଠିକ୍ ଅଛି। ତ ଖୋଲ ଖୋଲ ଖୋଲ। ତ ଯୋଉଟା ପାଟିରେ ବାହାରିଲା ନା ଆଉ। ହଁ, ନେ ରେ ଫୁଲକା, ତୁ ତ ଖାଇତେ ନାହିଁ। ଏଇଠି ଏଇଠି ରଖିଲେ, ଏଇଠି ଏଇଠି ନେ, ଦେଖ ଦେଖ। ମାନେ ନର୍ମାଲ ରାବିଟ୍ଠୁ ଏଇଟା ଡବଲ୍ ହେବ, କାରଣ ଏବେ 3-4 ମାସର ଆମେ ଆଣିଛେ, ଏତେ ବଡ଼ ଏବେଠୁ। ଏଇଟା ବଡ଼, ବହୁତ ବଡ଼। ସେଇଟା କିନ୍ତୁ ନର୍ମାଲ, ମୋତେ ଲାଗୁନି ସେଇଟା ମିକ୍ସ ଅଛି ବୋଲି, କିନ୍ତୁ ଏଇଟା ପକ୍କା ତ ମିକ୍ସ ଅଛି। ଯାଉନ ବେ, ଖାଇତେ କ'ଣ ଆସୁଛି କି ସେ? କେଡ଼େ ବଡ଼ ଫୁଲକା ଦେଖୁନ। ଏଇଟା ଫୁଲକା, ମେଲ୍ଟା ଫୁଲକା, ଫିମେଲଟା ଫୁଲକି। ଦେବା ଏ ଚଢ଼େଇମାନଙ୍କୁ ଖାଇବାକୁ।
ग्रीन बच्चा है मतलब।
ଆଦେରେ ଛୁଆ ଆଦେରେ ନା ତା ଦେହରେ ଅଛନ୍ତି?
इधर कितना है देखो बच्चा।
ଏଇଥିରେ ବି ତ ବଢ଼ିଆ ହେଇଛନ୍ତି।
200 से ज्यादा बच्चा है।
ଭାରା ସତରେ ମୋ ସେଇ ଛୁଆ କି ଅଲଗା ଛୁଆ ମୁଁ ଜାଣିନି ବାବା।
ये अलग अलग।
ଇଏ ଅଲଗା, ତାମାନେ କ'ଣ ଡେଲି ଡେଲି ଛୁଆ ଦେବେ? ସେଟା ଇଏଟା ତୁ ରଖିବୁ, ତାକୁ ମାଟି ତାଙ୍କ ଅଛି, ସେ ମାଟି ତୁ ଖାଉଛନ୍ତି, କ'ଣ କରୁଛନ୍ତି। ତୁ ଏଇଠି ଆଣି ରଖିବୁ, ସେ ରହିବ? ପାଣି ଚେଞ୍ଜ କରା ନେ। ଭାଇ ରେ ଭାଇ, ତାର ସେଇ ଗୁଣଟା ବହୁତ ଖରାପ। ରହ ରହ ଦେଖିଆ।
ନେ, ଆଉ ଗୋଟେ ନେ ତାହେଲେ, ଆଉ ଗୋଟେ ନେ। ମାମା ପଡ଼ିଗଲା ରେ। ଭାଇ ଆଜିବା ଆ ଆଜିବା। ଓ ଓ ଓ, କ'ଣ ଖାଉଛୁ? ଏଟା କ'ଣ? ତୁ ବି ତରଭୁଜ ତୁ ରାଗରେ ତାକୁ କାହିଁ ରାଗୁଛୁ? ସେ ଆମେ ପାଖରେ ଥିଲାବେଳେ କାହାକୁ ଆସିବାକୁ ଦେବନି ନା, ମାନେ କେହି ତା ପାଖକୁ ଆସିବେନି, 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 ଆସିବେନି। ଓ ହେଲା, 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 ହେଲା। ତା କାନଟା ଖାଇଯିବୁ କି? ତା କାନଟା, ତା ମୁହଁ ଚାଟନି ତୁ, ତା ମୁହଁକୁ ଚାଟନି। ୱାଟରମେଲନ୍ ଖାଇବୁ କି ତୁ? ୱାଟରମେଲନ୍ ଖାଇବୁ? ୱାଟରମେଲନ୍ ଖାଇବୁ କି ତୁ? ତୁ ଯଦି ଏମିତି ଥାଆନ୍ତୁ, ଆମ ସାଥିରେ ମିଶନ୍ତୁ, ଖେଳନ୍ତୁ କି ନାହିଁ ତା ଭଳିଆ। ତୁ ତ ଏତେ ପାଗଳଟା, ତୋତେ କେମିତି ମୁଁ ଇଏ କରିବି ରେ ବାବା? କାମୁଡ଼ି ଦେଉଛି, ଡାଇରେକ୍ଟ ମୁହଁ ଲଗେଇ ଦେଉଛି ନା, ସେଇଟା ହେଲା। ଦେଖ, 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 ଦେଖ। ହଉ ଯାଉ, କିଛି ଦିନ ଚିହ୍ନି ଯାଉ ଆମକୁ। ତୋର କେତେ ତାରିଖ ତୋର ବାର୍ଥଡେ ବାବା? 30 ତାରିଖ। ଏଇ 30। ତାହେଲେ ବାର୍ଥଡେରେ କ'ଣ ଚାହୁଁଛ କୁହ? ତମେ କ'ଣ ଚାହୁଁଛ କୁହ?
ମୁଁ କି ଚାହିଁବି?
କି ଚାହୁଁଛୁ? ଯାହା କହୁଛୁ, ଯାହା। ଛୁଆମାନଙ୍କୁ ସମସ୍ତଙ୍କୁ ଖାଇବାକୁ ଦେବା।
ହଁ, ଛୁଆମାନଙ୍କୁ ଦେଇଦେବା।
ଛୁଆମାନଙ୍କୁ ଦେଇଦେବା। ହଁ, ପକ୍କା। ସେମିତିରେ ବି ବଡ଼ ଭାଇ ଜଣେ ଆମର, ସେ ଦୁବାଇରେ ରୁହନ୍ତି, ହେଲା।
ବଡ଼ ଭାଇ ନା ବଡ଼ ଭଉଣୀ?
ନାଇଁ, ବଡ଼ ଭାଇ। ବଡ଼ ଭାଇ ଜଣେ କହିଛନ୍ତି ତା ପାଇଁ ଭାକୁଳର ଯାହା ମାନେ ତା ବାର୍ଥଡେରେ ଯାହା ଛୋଟ ଛୁଆମାନେ ଖାଇବେ, ଭାକୁଳ ପାଇଁ ସିଏ ସ୍ପନ୍ସର କରିବେ ଦୁବାଇରୁ, ହେଲା। ଆପଣ କ'ଣ ଭାବୁଛନ୍ତି, ଭାକୁଳ ଛୋଟିଆ ମୋଟିଆ ଲୋକ, ଦୁବାଇରେ ତାର ଫ୍ୟାନ୍ ଅଛନ୍ତି। ବଡ଼ ଭାଇ ମୋର ବହୁତ ଭଲ ଜଣେ ମଣିଷ ସିଏ। ସେ ଭାକୁଳକୁ ସବୁ ଫୋନ୍ କରନ୍ତି ମଝିରେ ମଝିରେ। ସେ କହିଛନ୍ତି ତାଙ୍କ ତରଫରୁ ଭାକୁଳର ବାର୍ଥଡେ ଟ୍ରିଟ୍ଟା, ନାଇଁ କି? ତେଣୁ ତୁ ବାର୍ଥଡେ ଟ୍ରିଟ୍ରେ ତୁ ନିଜେ ଡିସାଇଡ଼୍ କରିଥିବୁ କେଉଁ ସାଙ୍ଗମାନଙ୍କୁ ଡାକିବୁ ଆଉ କାହାକୁ ଡାକିବୁ, କେଉଁ ସବସ୍କ୍ରାଇବରମାନଙ୍କୁ ଡାକିବୁ ନା ନାହିଁ। ଡାକ। କେଉଁ ଦିନ? ଏ ରବିବାର ତ?
ଏଇ ହଁ, ଏଇ ରବିବାର। ଆଉ ମୋର ଗୋଟେ ବୋଲି ସାଙ୍ଗ, ଗୋଟେ ବୋଲି ସବସ୍କ୍ରାଇବର, ଜଣକୁ ଡାକିଦେବି।
ନାଇଁ, କାହାକୁ ଡାକିବୁ? ସମସ୍ତଙ୍କୁ ଅଲ୍ ଇନଭାଇଟେଡ୍ ତୋ ତରଫରୁ। ତୁ କହିଦେ ତ ଆଟଲିଷ୍ଟ।
ହଁ, ଯୋଉ ସବସ୍କ୍ରାଇବର ସବୁ ଅଲ୍ ଇନଭାଇଟେଡ୍।
ଅଲ୍ ଇନଭାଇଟେଡ୍। କେଉଁ ଦିନ ପାଇଁ?
ଏ ସେଇଟା ବାଇଗଣ।
30 ତାରିଖ ଦିନ ପାଇଁ।
30 ତାରିଖ ଦିନ ପାଇଁ ତ? 30 ରବିବାର ଦିନ ପାଇଁ। କେମିତି ଲାଗିଲା ତୁମକୁ? ଏଇଟା କ'ଣ ଥାଏ ବାବା? ନାଁ କ'ଣ ଥାଏ?
Silver colour.
Silver colour ନା ଏଇଟା କି ଗ୍ରେ କଲର୍ ନା? ଏଇଟା ଆମର ବହୁତ ପ୍ୟାରା ଲାଡ଼ଲା ହେଇଯିବ ନା? ଓହୋ ଓହୋ, ଭାଇର ସାର୍ଟ ସହିତ ମିଶି ଯାଉଛି ତା କଲର୍ଟା। ସେ ଏଇଠି ରେଡ୍ କଲର୍ ଆସିବ। ଏଇଟା ତ, ଏଗୁଡ଼ା ତ ରେଡ୍ କଲର୍ ଆସିବ।
ये नहीं, ये से रहेगा, ये डोबरमैन का कलर।
ଇଏ ଡୋବରମ୍ୟାନ୍।
डेविल है, देखो उसका।
ମାନେ ଆର ଭଳିଆ ରହ, ଡେଭିଲ୍ ଆସିଲୁ। ମାନେ ଏଗୁଡ଼ା ଯେତିକି ରେଡ୍ ସେତିକି ରେଡ୍ ରହିବ, ଏଗୁଡ଼ା ବି ରେଡ୍ ରହିବ, ଗୋଡ଼ ବି ରେଡ୍ ରହିବ।
क्या बोल रहा था?
ଭୋ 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 କରିବ। ହଁ, ତାକୁ ବି ଶିଖଉଛୁ। ଭୁ କରୁନି ନା? ଆକୁ ବି ଶିଖା ତାହେଲେ, ଭୁ କରିବ। ଆକୁ କର କର। ଭାକୁଳ ଭାଇ, ଆମ ମ୍ୟାନେଜର ବାବୁ ଲଗେଇଛି ଦେଖି ପୋଇବେ। ପୋଇକି ସବ ଗାଁ ଖାଇବେ କି? ଆମ ମେଡ଼ିକାଲରେ ବାଣ୍ଟିବା ନା କ'ଣ? ଦୁଇ ଚାରିଟା ଗଛ କି ପାଞ୍ଚ ସାତଟା ଗଛ ଲଗେଇବା ପାଇଁ କେତେ ଆଉ ଓପାଡ଼ିକି ହେଲେ କାହାକୁ ଦେଇ ଦେଖିକି ନେଇଯାଉଛନ୍ତି। ହେଲେ ଏତିକି ପୋଇ ଲାଗିଛି ପାଞ୍ଚ ଧାଡ଼ି, 1, 2, 3, 4, 5, ଜଙ୍ଗଲ ପୁରା। ଏ ଯେଉଁ ଛୋଟିଆ ଛୁଆ ନୁହଁ, ସେ ଆଜି ରାତିରେ ମୁଁ ସକାଳୁ ବାହାରିଲା ବେଳକୁ ଏଇ ବାହାରେ ପଡ଼ିଥିଲେ, ଏଇ ଭିତରେ ଇଟା ଦେଇଦେଇଛି ତାକୁ, ଆଉ ବାହାରକୁ କାଢ଼ିବନି, ଇଟାରେ ଖୋଲିବନି।
इधर क्यों ये डाले हो?
ଏଇଟା ଘାସ ବୋଧେ, ଘାସ।
इधर डाले हो ना।
ହଁ, ସେ ଶୁଖିଯିବ ବୋଲି ଏଇଠି ରଖିଛି। ନାକୁ ଦେଇଦେ ଲକ୍ଷ୍ମୀକି। ଚାଲ, ଦେ ଦେ, ପକା ତ ପକା। ଯା, ଆଉ ସେ ବଲ୍ ଦବ। ବଲ୍ଟା କାହାର ଦରକାର? କାହାର ତୋର? ସେ ଖେଳିବ, ଭାଇ ଖେଳିବ, ଭାଇ ଖେଳିବ, ଭାଇ ଖେଳିବ। ଦେ ଦେ। ନେଇଗଲା ପରେ ରୋଲ୍ କରୁଛି। ମୁଁ ଜଣେ ତ ନେଇଗଲା, ମୁଁ ତୋ ପାଇଁ କେଉଁଠି ବଲ୍ ଆଣିବି? ତ ସିଏ ବି ଆସି ମାଗୁଛି ବଲ୍, ଇଏ ବି ମାଗୁଛି, ସିଏ ନେଇଗଲା। ଦେ, ଆଣେ ଦେ, ମୋ ପାଖ ପକା, ମୋ ପାଖ ପକା, ପକା, ପକା। ଧୀରେ ଭାଇ, ବୁମରା ହାନି, ମୋ ହାତ ଖରାପ। ରଟିଆ ବି ନେବ କେ? ତୋତେ ବଲ୍ ଦରକାର? ବାପରେ ବାପରେ, ବଲ୍ ନେବ ଆସ। ବଲ୍ କାହାର ଦରକାର ଆସ, ଯାହାର ବଲ୍ ଦରକାର ଆସ। ଆ ଏ ଆ, ଆରେ ଚାଲ, ଡେବିଲ୍ ଡେବିଲ୍, ସେଇ ଦୂରକୁ ଯା, ଦୂରକୁ ଯା, ଗେଟ୍ ପାଖକୁ ଯା, ଗେଟ୍ ପାଖକୁ, ପୁରା ଗେଟ୍ ପାଖକୁ। ଏ ଗଲା ଗଲା, ଆଣ ଭାଇ ପାଖକୁ, ଭାଇ ଦୌଡ଼ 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 ଦୌଡ଼, ଧର ଭାଇ, ନେଇଗଲେ। ଗାଈ ଦାନା ସରିଯାଇଛି, ଆଣିକି ଆସିବୁ। ଇନଭର୍ଟର ଆଉ ଗାଈ ଦାନା ଦେଖୁଥିବୁ ଛୁଆମାନଙ୍କୁ। ହଁ, ଆମ ଓସ୍କାରର ପ୍ୟାରୋଟର ବଢ଼ିଆ କଲର୍ ଆସିଲାଣି। ଆଉ ଏଇଟା ଯେଉଁ ଆଣିଥିଲେ, ଏଇଟା ଗ୍ରୀନ୍ ଟେରିୟର, ସେ ବି ଅଛନ୍ତି। ଆରୁର ମଲ୍ଲି ଫିସ୍ ବି ଏଇଠି ଅଛନ୍ତି ଏମାନଙ୍କ ସହିତ। କିନ୍ତୁ ଏଇଟା ପ୍ୟାରୋଟ ଫିସ୍ଟା, ଏଇ ଦୁଇଟା ବହୁତ ଭଲ ହେଇଛନ୍ତି, ଏକ୍ସଟ୍ରିମଲି ଭଲ। ଦୁଇ ଜଣ ଯାକ ବଲ୍ ଖେଳୁଥା, ମୁଁ ଟିକେ ଇଏ ଆଣିକି ଆସେ। ହଁ, ଦୁଷ୍ଟ ହେବନି, ବାଡ଼ିଆ ପିଟା ହେବନି ରେ। ବଲ୍ ବ୍ୟାଟ୍ ଖେଳୁଥା, ମୁଁ ଟିକେ ଇନଭର୍ଟରଟା ଆଉ ଗାଈର ଦାନା ଆଣିକି ଆସେ। ଆସିଥିଲି ଆକ୍ଚୁଆଲି ମାର୍କେଟ ମୁଁ, ସିଧୁ ବାବୁ କଲ୍ କଲେ, ତାର ଡଗ୍ଟାର ପେନ୍ ହେଉଛି। ଯାହା ଏତେ ଏକ୍ସପେନ୍ସିଭ୍ ଡଗ୍ଟା, ତ ମୁଁ ଦେଖିବାକୁ ଆସିଛି।
ଆଉ ଗୋଟେ ଜର୍ମାନ ସେଫର୍ଡ ବି ସେ ଆଣିଛି। ଦେଖ, ଏଇଟା ଆମର ସେଇ ଲାଇଗର ଯେଉଁ କ୍ୟାନେଲରୁ ଆସିଥିଲା, ସେଇ କ୍ୟାନେଲରୁ ଆସିଛି। ଏଇ 3 ଦିନ ନା 2 ଦିନ ହେଲା ଆଣିଛି। ଏଇଟା ମେଲ୍ଟା, ତା ଗୋଡ଼ ଟିକେ ଛୋଟ ଅଛି। କାହିଁକି ଗୋଟେ କେଉଁଠି ତାକୁ ଏଇଟା same quality, same ମା ବାପାର, ସେମ୍ ନାହିଁ, ଅଲଗା ତାର। ମୁଁ ଯେଉଁ ଯାଇଥିଲି, ଯେଉଁ ଫିମେଲଟା ଥିଲା ତାର ଆମର, ମୁଁ ଆକ୍ଚୁଆଲି ଏଇଟା ଆଣିବା କଥା ହେଲା, କିନ୍ତୁ ଆଣିନଥିଲି, ସେଇଟା ଆଣିଥିଲି। ଓଲୋ, ଟିକେ ହେଇଛି 4 ମାସ କେତେ ହେବ ଏଇଟା। ଆଉ ଛୁଆଟା ବହୁତ ବଡ଼ ହେବ, ହେଭିଟା ହେବ, ମସ୍ତ ଅଛି ଏଇଟା। ଏଇଟା ବି ଭଲ କ୍ୱାଲିଟିଟା, ବଢ଼ିଆ କ୍ୱାଲିଟି। ଆମ ସେମ୍ କାନେଲର ଯେଉଁ ଆସିଥିଲା ଲାଇଗର ଯେଉଁଠୁ, ସେମ୍ କ୍ୱାଲିଟି, ସେଇ ରାଞ୍ଚିରୁ ଆସିଛି ଏଇଟା। ତାର ଏଇଟା ଆକ୍ଚୁଆଲି ପେନ୍ ଷ୍ଟାର୍ଟ ହେଇଯାଇଛି ବୋଧେ। ଯେହେତୁ ଏତେ ହାଇଫାଇ ଡଗ୍ ଏଇଟା, ତ ସେ ଡଗ୍ ବିଷୟରେ ପ୍ରେଗନେନ୍ସି ଜାଣିନି। ନର୍ମାଲ୍ ଡଗ୍ ପ୍ରେଗନେନ୍ସି ହେବା ଆଉ ଏଡ଼େ ଏତେ ହାଇଫାଇ ଡଗ୍ ପ୍ରେଗନେଣ୍ଟ ହେବା, ମାଇକ୍ରୋଚିପ୍ ବାଲା, ପୁଣି ଆମ ଓଡ଼ିଶାର ନମ୍ବର 1 ଶୋ ଜିତିଥିବା, ଶୋରେ ନମ୍ବର 1 ଶୋ ଜିତିଛି, ଡଗ୍ ଶୋ ଜିତିଥିଲା ଯେଉଁଟା ରାଜା ଏଠି କେନ୍ଦୁଝର ରାଜା ଯିଏ ଅଛନ୍ତି, ତାଙ୍କର ଡଗ୍ ସହିତ ଏଇଟା ମିଟିଂ ହେଇଛି। 70,000 ନା କେତେ ଟଙ୍କା ଦେଇକି ମିଟିଂ କରେଇଛି ସେ ଖାଲି, କି ଲକ୍ଷେ ଟଙ୍କା ପାଖାପାଖି ଦେଇକି ମିଟିଂ କରେଇଛି, ଲକ୍ଷେ ଟଙ୍କା ଇମାଜିନ୍ କରନ୍ତୁ। ସେ ଡଗ୍ଟା ତ ବୋଧେ 10-20 ଲକ୍ଷ ଟଙ୍କାର ସେ ଡଗ୍ଟା। ସେଥିପାଇଁ ସେ କୁଆଡ଼େ ଯାଉନି। ଆଉ ଆମ ଦେଖିଥିବେ, ଆମ ଜୁକୁ ଆମ ଭିଡ଼ିଓରେ ଆସୁନି କେବଳ ଏଇ ଡଗ୍ଟା ପାଇଁ। ଆ ପାଇଁ ଏଇଟା ତାର ଗୋଟେ ଦୋକାନଟେ, ସେ ଦୋକାନରେ ରଖିଛି। ବଟ୍ ଆର ପେନ୍ ଷ୍ଟାର୍ଟ ହେଲା ତ ମୋତେ ଡାକିଥିଲା କି ଭାଇ, ମୁଁ ଜାଣିପାରିବିନି, ଟିକେ ଦେଖିଦେଇ ଯାଅ। ଯାଇଛି ଗୋଟେ କପଡ଼ା ପାଇଁ। ଇଏ ଆଜି କିମ୍ବା ରାତିରେ ଛୁଆ ଦେଇପାରେ, ଆଜି ରାତି କିମ୍ବା କାଲି ସକାଳୁ ସକାଳୁ। ମୁଁ ଦେଖିବାକୁ ଆସିଥିଲି ଯେ, କିନ୍ତୁ ପେନ୍ ତ ଷ୍ଟାର୍ଟ ହେଇନାହିଁ ଠିକ୍ସେ। ଦେଖିବା, ଟିକେ ସମୟ ବସିବା। ପିଲାଟା ଆମର ଏତେ ହେଲ୍ପ କରୁଛି, ତା ପାଇଁ ଟିକେ ହେଲ୍ପ କରିଦେବା। ବହୁତ ହେଲ୍ପ କରେ ମୋତେ, ବହୁତ, ସତ କଥା। ଆଉ ଏବେ ତାକୁ ତ ଟାଇମ୍ ହେଉନି, ଦେଖି ଦେଖି ଯିବା ତାର। କାହାକୁ ବାହା ହୁଏ?
କ୍ୟୁଟି।
କାହାକୁ?
କ୍ୟୁଟି।
କାହାକୁ?
କ୍ୟୁଟି।
କ୍ୟୁଟିକୁ ବାହା ହବୁ?
ଆଉ କାହାକୁ ବାହାରିବି?
ମାନେ ରାତି ଅଧରେ ମୋତେ ଡାକିଛି ତା କୁକୁର ଛୁଆ ଦବ ବୋଲି। ମୁଁ ବି ବସିଛି, ସିଏ ବି ବସିଛି। ତା ଦେଖିଲା ବେଳକୁ କହୁଛି କ୍ୟୁଟିକି ବାହା ହବୁ। ଆପଣମାନେ ଜାଣିଦିଅନ୍ତୁ, ତାର ଗୋଟେ ଗାର୍ଲଫ୍ରେଣ୍ଡ ଅଛି, ତା ନାଁ କ୍ୟୁଟି ହେଲା।
ଭଗବାନ।
ଠିକ ଅଛି ଫ୍ରେଣ୍ଡସ୍, ତ ଟାଇମ୍ ହେଲାଣି।
ନାଇଁ।
କାଲି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକରେ କାଲି। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ଗୁଡ୍ ନାଇଟ୍। ଛୁଆ ହେଲା କି ନାଇଁ, କାଲି ଜଣେଇବି।